ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ପୁନରୁଦ୍ଧାର ପାଇଁ ଦାବି। ବିଶ୍ୱ ପ୍ରସିଦ୍ଧ ଲଳିତଗିରିରେ ପ୍ରତିଷ୍ଠିତ ପୁଷ୍ପଗିରି ବିଶ୍ୱବିଦ୍ୟାଳୟର ପୁନଃ ପ୍ରତିଷ୍ଠା ପାଇଁ ମାହାଙ୍ଗା ବିକାଶ ପରିଷଦ ପକ୍ଷରୁ ଦାବି ଜୋର ଧରିଛି।
ଭାଇ, ଆପଣଙ୍କ ପରିଚୟ?
ସନ୍ଦୀପ ସିଂ।
ଆଜିର ଯୋଉ ସାମ୍ବାଦିକ ସମ୍ମିଳନୀ ଥିଲା, କାର୍ଯ୍ୟକ୍ରମ?
ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମାହାଙ୍ଗା ବିକାଶ ପରିଷଦ ଆନୁକୂଲ୍ୟରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି, ଏଠି ଲଳିତଗିରିର ଯେଉଁ ଐତିହ୍ୟ ପରମ୍ପରାକୁ ନେଇକି, ଲଳିତଗିରି ଖାଲି ମାହାଙ୍ଗାରେ ସୀମିତ ନୁହଁ, ସାରା ବିଶ୍ୱ ପ୍ରସିଦ୍ଧ ଲଳିତଗିରି। Lalitgiri famous for his historical place. ଯେଉଁ ଐତିହ୍ୟ ପ୍ରସିଦ୍ଧ ଲଳିତଗିରିରେ ପ୍ରାୟତଃ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଯେଉଁ ପୁଷ୍ପଗିରି ମହାବିଦ୍ୟାଳୟ ଏଠି ସ୍ଥାପିତ କରାଯାଇଥିଲା 1500 ବର୍ଷ ପୂର୍ବେ, 2500 ବର୍ଷ ଧରି ଯେଉଁ ଶିକ୍ଷା ପ୍ରଦାନ କରୁଥିଲା ଏଇ ଯେଉଁ ବିଶ୍ୱବିଦ୍ୟାଳୟ, ତାର ଅସ୍ତିତ୍ୱ ନାହିଁ। ବର୍ତ୍ତମାନର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ସେ ଯେଉଁ ବିଶ୍ୱବିଦ୍ୟାଳୟ ହୋଏନ୍ସା ସପ୍ତମ ଶତାବ୍ଦୀରେ ଏଇ ଲଳିତଗିରି ମାଟିକୁ ଆସିଥିଲେ ପୁଷ୍ପଗିରି ମହାବିହାରକୁ ପରିଦର୍ଶନ ନିମନ୍ତେ। ହୋଏନ୍ସା ଚୀନର ପରିବ୍ରାଜକ ନିଜ ପୁସ୍ତକରେ ଲେଖି ଯାଇଛନ୍ତି ଯେ କି ପୁଷ୍ପଗିରି ବିଶ୍ୱବିଦ୍ୟାଳୟକୁ ଅନେକ ଦେଶର ଅନେକ ବିଦ୍ୟାର୍ଥୀମାନେ ଆସୁଥିଲେ ଏଠି ବିଦ୍ୟା ଅର୍ଜନ କରିବା ପାଇଁ। ତେଣୁ ଏ ଅଞ୍ଚଳର ସମଗ୍ର ବିକାଶ, ଐତିହ୍ୟ କିମ୍ବଦନ୍ତୀର ପ୍ରଚାର ସମସ୍ତ ଦିଗରେ ଏହାର ଦାବି ରହିବ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମର ଦାବି। ପୂର୍ବରୁ ମାହାଙ୍ଗା ବିକାଶ ପରିଷଦ ଅନେକ ପ୍ରକାର ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଦାବି ରଖି ଆସିଛି। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ କି କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ରାଜ୍ୟ ସରକାର ମୋହନ ଚରଣ ମାଝୀ ମହୋଦୟ, ତାଙ୍କ ପାଖରେ ଆମର ଦାବି ବହୁତ ଶୀଘ୍ର ଏହାର ଅସ୍ତିତ୍ୱ ଫେରାଇ ଦେବା ପାଇଁ, ଏଠି ବିଶ୍ୱବିଦ୍ୟାଳୟର ପୁନର୍ସ୍ଥାପନ କରିବା ପାଇଁ।
ନହେଲେ ମୁଁ ମଝିରେ।
ମୁଁ ଅଖିଳେଶ ମହାନ୍ତି, ଜଣେ ସାମାଜିକ କର୍ମୀ।
ଆଜିର ଯୋଉ ସାମ୍ବାଦିକ ସମ୍ମିଳନୀ ଥିଲା, ଉଦ୍ଦେଶ୍ୟ କଣ?
ଦେଖନ୍ତୁ, ଲଳିତଗିରି ମାଟି ହେଉଛି ବିଶ୍ୱ ପ୍ରସିଦ୍ଧ ମାଟି। ବୁଦ୍ଧ ଧର୍ମର ପ୍ରଚାର କରିବା ପାଇଁ ଏଇଠି ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଏଇଠି ଯେଉଁ ବିଶ୍ୱବିଦ୍ୟାଳୟ ଗଢ଼ି ଉଠିଥିଲା, ସେ ବିଶ୍ୱବିଦ୍ୟାଳୟର ଭଗ୍ନ ସ୍ତୂପ ଉପରେ ଆମେ ଛିଡ଼ା ହୋଇଛୁ। ସେଦିନ ଯେଉଁ 2500 ବର୍ଷ ତଳେ ଏଠି ଯେଉଁ ପ୍ରାଚୀନ ବୌଦ୍ଧ କୀର୍ତ୍ତିରାଜି ଆରମ୍ଭ ହୋଇଥିଲା ଏବଂ 1500 ବର୍ଷ ଧରି ଏଠି ବିଶ୍ୱବିଦ୍ୟାଳୟ ଚାଲିଥିଲା। ଦେଶ ବିଦେଶରୁ ବିଭିନ୍ନ ପ୍ରାନ୍ତରୁ ଏଠି ବିଦ୍ୟାର୍ଥୀମାନେ ଆସୁଥିଲେ, ଧର୍ମର ଯାଜକମାନେ ଆସୁଥିଲେ, ପରିବ୍ରାଜକମାନେ ଆସୁଥିଲେ। ଆଜି ଯେତେବେଳେ ଲଳିତଗିରି ବୌଦ୍ଧ ବିହାର ଯାହା ବିଶ୍ୱବିଦ୍ୟାଳୟ ତାର ଭଗ୍ନ ଅବସ୍ଥାରେ ପହଞ୍ଚିଛି, ଏହାର ପୁନରୁଦ୍ଧାର କରିବା ପାଇଁ ବିକାଶ ପରିଷଦ, ମାହାଙ୍ଗା ବିକାଶ ପରିଷଦ ଏକ ଜନ ଆନ୍ଦୋଳନର ଡାକରା ଦେଇଛି। ତେଣୁ ଆମେ ରାଜ୍ୟଠାରୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସବୁ ଜାଗାରେ ଦାବି କରିବୁ ଯେ କିଭଳି ଭାବରେ ଲଳିତଗିରି ବିଶ୍ୱବିଦ୍ୟାଳୟ ତାର ପୁନରୁଦ୍ଧାର କରାଯାଉ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଏହାର ଦାୟିତ୍ୱ ନିଅନ୍ତୁ ଏବଂ ମାହାଙ୍ଗାର ଯେଉଁ ଐତିହ୍ୟ, ପରମ୍ପରା, କଳା, ଭାସ୍କର୍ଯ୍ୟ, ସାହିତ୍ୟ ଅଛି ଏବଂ ଏଇ ଯଦି ନିର୍ମାଣ ହେଇପାରିବ, ପୁନରୁଦ୍ଧାର ହେଇପାରିବ ଏ ବିଶ୍ୱବିଦ୍ୟାଳୟ, ତାହା ହିଁ ହେବ ମାନେ ବଡ଼ କଥା। ସାରା ବିଶ୍ୱରେ ସବୁଠାରୁ ବଡ଼ କଥା ହେବ ଏ ଲଳିତଗିରିର କଥା। ଏବଂ ଆମେ ଚାହୁଁଛୁ ଏ ଦାବି କିଭଳି ଭାବରେ ପୂରଣ ହେଇପାରିବ, ସାରା ଓଡ଼ିଶାର ଜନସାଧାରଣ, ମାହାଙ୍ଗାର ଜନସାଧାରଣ ଏ ଆନ୍ଦୋଳନରେ ସାମିଲ ହେବାକୁ ଆମେ ଏଇ ପ୍ରେସ୍ ମାଧ୍ୟମ ଜରିଆରେ ଅନୁରୋଧ କରୁଛୁ।
ସାର୍, ଆପଣଙ୍କ ପରିଚୟ?
ପୂର୍ବତନ ସରପଞ୍ଚ, ଲଳିତଗିରି ଗ୍ରାମ ପଞ୍ଚାୟତ, ଜିତେନ୍ଦ୍ର କୁମାର ଶତପଥୀ।
ସାର୍, ଆଜିର ଯୋଉ କାର୍ଯ୍ୟକ୍ରମ କଣ ଥିଲା?
ଆଜିର ଯେଉଁ କାର୍ଯ୍ୟକ୍ରମ ମାହାଙ୍ଗା ବିକାଶ ପରିଷଦ ତରଫରୁ ଆୟୋଜନ କରାହେଇଥିଲା, 1500 ବର୍ଷ ପୂର୍ବରୁ ଏଠି ଯେଉଁ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଥିଲା, ସିଏ ପୁନଃ ପ୍ରତିଷ୍ଠା ଏବଂ ଯାହା ଥିଲା ତାକୁ ଏଠି ପ୍ରତିଷ୍ଠା କରିବା ପାଇଁ ଆମେ ଆଜି ଦାବି ଉପସ୍ଥାପନ କଲୁ। ଏ ଯେଉଁ ଦାବି ଉପସ୍ଥାପନ କଲୁ, ଓଡ଼ିଶା ବିଧାନସଭା ଏବଂ ଭାରତ ପାର୍ଲାମେଣ୍ଟରେ ଏକଥା ଆଲୋଚନା ହେବାର ଅଛି ଏବଂ ଏହାର ସମସ୍ତ ନେତୃତ୍ୱ ମାହାଙ୍ଗା ବିକାଶ ପରିଷଦର ଅଧ୍ୟକ୍ଷ ମାନ୍ୟବର ବିଧାୟକ ଶାରଦା ପ୍ରଧାନଙ୍କୁ ନେବା ପାଇଁ ଆମେ ଆଜି ଅନୁରୋଧ ରଖିଲୁ। ଆଜିର ଯେଉଁ ବୈଠକ ହେଲା, ସେ ବୈଠକରେ ଆମେ ଅନୁରୋଧ ରଖିଲୁ ଏବଂ ତାଙ୍କୁ ଦାୟିତ୍ୱ ଦେଲୁ। ସେ ଆମକୁ ଯେଉଁଭଳି ଭାବରେ ପରିଚାଳନା କରିବେ, ଯେକୌଣସି ଆନ୍ଦୋଳନରେ ଯେଉଁ ଜାଗାକୁ ଯିବାକୁ କହିବେ, ଆମେ ସବୁଠିକି ଯିବାକୁ ଚାହୁଁଛୁ। ଏବଂ ପୂର୍ବରୁ ବି ଏଠୁ ପୂର୍ବରୁ ବୁଦ୍ଧଙ୍କର ଅସ୍ଥି ଯେଉଁ ଏଠି ପ୍ରତିଷ୍ଠା କରାଯାଇଛି, ସେଥିରେ ତାଙ୍କର ସହଯୋଗ ରହିଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସହଯୋଗ ରହିଛି। ତା ସହିତ ପ୍ରଧାନମନ୍ତ୍ରୀ ଏଠି ଆଭାସୀ ମାଧ୍ୟମରେ ସେ ଯେଉଁ ବୁଦ୍ଧଙ୍କର ଅସ୍ଥି ରହିଥିଲା, ସେଠି ତାଙ୍କ ସହଯୋଗରେ ଏଠି ସ୍ଥାପିତ ହୋଇଛି ପୂର୍ବରୁ ଏବଂ ସେମାନଙ୍କର ସହଯୋଗ ରହିଲେ ଏଠି ଯାହା ଆମେ ପରିକଳ୍ପନା କରିଛୁ ମାହାଙ୍ଗା ବିକାଶ ପରିଷଦର ତରଫରୁ, ତାହା ନିଶ୍ଚିତ ଆଗାମୀ ଦିନରେ ସାକାର ହେବ, ଏଥିରେ କିଛି ସନ୍ଦେହ ନାହିଁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଅଶୋକ କୁମାର ରାଉତ ଏବଂ ମାହାଙ୍ଗା ବିକାଶ ପରିଷଦର ସଂଯୋଜକ ଭାବରେ କାର୍ଯ୍ୟ କରୁଛି।
ଆଜିର କାର୍ଯ୍ୟକ୍ରମ ହେଉଛି ସାମ୍ବାଦିକ ସମ୍ମିଳନୀ।
ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଆମେ ଯେଉଁ ମାଟିରେ ବା ଯେଉଁ ଗାଁରେ ଠିଆ ହେଇଛେ, ଏ ଗାଁ ହେଉଛି ବିଶ୍ୱ ପ୍ରସିଦ୍ଧ ଐତିହ୍ୟର ମାଟି, ବୌଦ୍ଧ ସଂସ୍କୃତିର ଏ ପୀଠ ଲଳିତଗିରି। ଏବଂ ଲଳିତଗିରି ମଧ୍ୟରେ ଆଉ ଗୋଟିଏ ଅଦ୍ଭୁତ ଅନୁଷ୍ଠାନ ଥିଲା, ତା ନାଁ ହେଉଛି ପୁଷ୍ପଗିରି। 2500 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ଏ ମାଟିରେ ବୌଦ୍ଧ ସଂସ୍କୃତିର ପରିପ୍ରସାର ହେଇଛି। କିନ୍ତୁ 1500 ବର୍ଷ ଧରି ପୁଷ୍ପଗିରି ମହାବିହାର, ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଏ ମାଟିରେ କାର୍ଯ୍ୟ କରୁଥିଲା ଏବଂ ସମୟକ୍ରମେ ତାହା ନିଶ୍ଚିହ୍ନ ହୋଇଯାଇଛି। କିନ୍ତୁ ଏଯାବତ ପ୍ରତ୍ନତାତ୍ତ୍ୱିକ ଖନନ ଏବଂ ବିଭିନ୍ନ ଐତିହାସିକ ତଥ୍ୟ ଏବଂ ତତ୍ତ୍ୱ ଦ୍ୱାରା ଏ ପୁଷ୍ପଗିରି ଏହି ସ୍ଥାନରେ ଥିଲା ବୋଲି ପ୍ରମାଣ ମିଳିଛି। ଚୀନ ପରିବ୍ରାଜକ ହୁଏନସା ମଧ୍ୟ ତାଙ୍କ ବିବରଣୀରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଏ ପୁଷ୍ପଗିରିକୁ ଆସି ପରିଭ୍ରମଣ କରିବା ଅବସରରେ ଯେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଏକ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟ ଥିଲା। ତେଣୁ ଆମର ଦାବି ହେଉଛି ଯେ ସେଇ ଆନ୍ତର୍ଜାତିକ ପୁଷ୍ପଗିରି ବିଶ୍ୱବିଦ୍ୟାଳୟର ପୁନରୁଦ୍ଧାର ଏବଂ ପୁନଃପ୍ରତିଷ୍ଠା କରାଯାଉ।
ଐତିହ୍ୟ ସମ୍ପନ୍ନ ବୌଦ୍ଧ କୀର୍ତ୍ତି ବିମଣ୍ଡିତ ଲଳିତଗିରିର କଳା, ଭାସ୍କର୍ଯ୍ୟ, ସାହିତ୍ୟ, ସଂସ୍କୃତି ଏବଂ ଆଧ୍ୟାତ୍ମିକ ଜାଗରଣ ଭୁଲୁଣ୍ଠିତ ହୋଇପଡ଼ିଛି। ତଥାଗତ ଗୌତମ ବୁଦ୍ଧ ଏହି ପବିତ୍ର ପୀଠରେ ସାଧନା କରିବା ସହିତ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ। ଏଠାରେ ଥିବା ପୁଷ୍ପଗିରି ମହାବିହାର ଅର୍ଥାତ୍ ବିଶ୍ୱବିଦ୍ୟାଳୟରେ ଭାରତ ଓ ଭାରତ ବାହାରୁ ଅନେକ ବିଦ୍ୟାର୍ଥୀ ଅଧ୍ୟୟନ ପାଇଁ ଆସିବା ଗବେଷକମାନେ ପ୍ରମାଣ ଦେଇଛନ୍ତି। ସମୟକ୍ରମେ ଏହି ପ୍ରାଚୀନ ବିଶ୍ୱପ୍ରସିଦ୍ଧ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ କାଳର କରାଳ ଗର୍ଭରେ ଧ୍ୱଂସ ହୋଇଯାଇଛି। ଏହାର ପୁନରୁଦ୍ଧାର ପାଇଁ ମାହାଙ୍ଗା ବିକାଶ ପରିଷଦ ଅଧ୍ୟକ୍ଷ ବିଧାୟକ ଶାରଦା ପ୍ରଧାନ ଆହ୍ୱାନ ଦେଇଛନ୍ତି। ମାହାଙ୍ଗା ବିକାଶ ପରିଷଦ ପକ୍ଷରୁ ରବିବାର ଦିନ ବୌଦ୍ଧ ପୀଠ ଲଳିତଗିରିଠାରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଡକ୍ଟର ଅଶୋକ ରାଉତଙ୍କ ଆବାହକତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ପୂର୍ବତନ ସରପଞ୍ଚ ଜିତେନ୍ଦ୍ର ଶତପଥୀ, ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି, ସ୍ଥାନୀୟ ସମିତି ସଭ୍ୟ ଧ୍ରୁବଚରଣ ସାମଲ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ମାହାଙ୍ଗା ବିକାଶ ପରିଷଦର ଯଥାର୍ଥ ଦାବିକୁ ଉପସ୍ଥାପନ କରିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ଅଶୋକ ବିଶ୍ୱାଳ, ଅଧ୍ୟାପକ ବସନ୍ତ ସେଠୀ, କୃପାସିନ୍ଧୁ ସିଂ, ଅଜୟ ନାୟକ, କିଶୋର ରାଉତ, ରତିକାନ୍ତ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, PS news Bharat.